ନିଶାମୁକ୍ତ ଭାରତ ଅଭିଯାନ କ୍ରମରେ ନବରଙ୍ଗପୁର ପୁଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି। ଗତକାଲି ନବରଙ୍ଗପୁର ଥାନା ପୁଲିସ ଟିମ୍ ଡାଇଭଟା ଛକ ନିକଟରେ ଏମ୍ଭି ଚେକିଂ କରୁଥିବା ସମୟରେ ଗୋଟିଏ ଅଟୋ ରିକ୍ସାରେ ଚାରିଜଣ ବ୍ୟକ୍ତି ଗଞ୍ଜେଇ ଚୋରା ଚାଲାଣ କରୁଥିବା ସମୟରେ ଧରା ପଡ଼ିଥିଲେ। ଆଉ ତାଙ୍କୁ କନସିୟସ୍ ପୋଜିସନରୁ ଆମେ 103, ଆରାଉଣ୍ଡ 103 କେଜି ଗଞ୍ଜେଇ ଜବତ କରାହେଇଛି। ଏଇ ରିଲେଟେଡ୍ ଆମର ନବରଙ୍ଗପୁର ଥାନାରେ NDPS ଧାରାରେ କେସ୍ ରୁଜୁ କରାହେଇଛି। ସେମାନେ ଜୟପୁର ସାଇଡ଼ରୁ କଳାହାଣ୍ଡି ସାଇଡ଼କୁ ଗଞ୍ଜେଇ ଚାଲାଣ କରୁଥିଲେ ଆଉ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହବ। ଚାରି ଜଣ ଜଣଙ୍କୁ ଆମେ ଆରେଷ୍ଟ କରୁଛୁ ଆଉ ଚାରିଟା ମୋବାଇଲ ସିଜର କରିଛୁ। ଆରାଉଣ୍ଡ 103 କେଜି ଗଞ୍ଜେଇ ଜବତ କରାହେଇଛି। ଅଟୋ ରିକ୍ସାରେ ଚାରି ଜଣ ବ୍ୟକ୍ତି ଥିଲେ ଡ୍ରାଇଭର ମିଶିକି, ଆଉ ତାଙ୍କଠୁ 102 କେଜି, ଆରାଉଣ୍ଡ 3 କେଜି ଆମେ ଜବତ କରିଛୁ।
ଆଙ୍କମାନଙ୍କ ନାଁରେ ଆଗରୁ କଣ କିଛି କେସ୍ ଅଛି ସାର୍? ଗଞ୍ଜେଇ କେସ୍ ଏମିତି କିଛି ଅଛି?
ତାଙ୍କର ଆମେ ସେ ଭେରିଫିକେସନ୍ କରୁଛୁ ଆଉ ତାର ଫରୱାର୍ଡ଼ ଲିଙ୍କେଜ୍ ଆଉ ବ୍ୟାକୱାର୍ଡ଼ ଲିଙ୍କେଜ୍ ଇନଭେଷ୍ଟିଗେସନରେ ଆମେ ଆଣୁଛୁ, ଦେଖିବା ଆଗକୁ।
କୋଉ ଅଞ୍ଚଳରେ?
ଏଇ ଆମ ଲୋକାଲ ନବରଙ୍ଗପୁର ଲୋକାଲିଟି ପିଲା।